ଆଜିର ଦିନରେ ଏଟିଏମ୍ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି। ଘରୁ ବାହାରକୁ ଯିବା ମାତ୍ରେ ଏଟିଏମ୍ ନ ଧରିଲେ ସେ ଯାତ୍ରାରେ କୌଣସି ଖୁସି ନାହିଁ। ଏବେ କିନ୍ତୁ ଏ ଦିଗରେ ବଡ଼ ପରିବର୍ତ୍ତନ ଆଣିଛନ୍ତି କିଛି ବ୍ୟାଙ୍କ। ଏଟିଏମ୍ ବ୍ୟବହାରକାରୀଙ୍କ ପାଇଁ ଏକ ଖୁସି ଖବର କହିପାରିବ। ଏଟିଏମ୍ ନଥିଲେ ସୁଦ୍ଧା ଏଥର ଆପଣମାନେ ଉଠାଇ ପାରିବେ ଟଙ୍କା। ଖୁବ୍ ଶୀଘ୍ର ଏପରି ସୁବିଧା ଭାରତରେ ଉପଲବ୍ଧ ହେବାକୁ ଯାଉଛି। ଡିଜିଟାଇଜେସନ ଓ କ୍ୟାସଲେସ୍ ଟ୍ରାଞ୍ଜାକ୍ସନକୁ ପ୍ରୋତ୍ସାହିତ କରିବାକୁ ଯାଇ ଖୁବ୍ ଶୀଘ୍ର ଏନ୍ପିସିଆଇ ଓ ସିଟି ୟୁନିୟନ ବ୍ୟାଙ୍କ ମିଳିତ ଭାବେ ଏପରି ପ୍ରୟାସ ଆରମ୍ଭ କରିଛନ୍ତି। ଏହି ପଦକ୍ଷେପ ଦ୍ୱାରା ଗ୍ରାହକମାନେ ବିନା କୌଣସି ଏଟିଏମ୍ରେ ସବୁ ସ୍ଥାନରେ ସବୁବେଳେ ଟଙ୍କା ଉଠାଇ ପାରିବେ। ସମସ୍ତେ ଭୀମ୍, ପେଟିଏମ୍ ଏବଂ ଗୁଗଲ ପେ ଭଳି ଅନେକ ଆପ୍ସ ବ୍ୟବହାର କରିଥିବେ। ଏହା ମଧ୍ୟ ଠିକ୍ ସେହିପରି ହିଁ କାମ କରିବା, ମାତ୍ର କିଛିଟା ପରିବର୍ତ୍ତନ କରିଛି କମ୍ପାନୀ। ଏହି ନୂଆ ନିୟମ ପାଇଁ 1500 ଏଟିଏମ୍କୁ କମ୍ପାନୀ ପକ୍ଷରୁ ଅପଗ୍ରେଡ୍ କରାଯାଇଥିବା କମ୍ପାନୀ ପକ୍ଷରୁ କୁହାଯାଇଛି। ତେବେ ଆସନ୍ତୁ ଜାଣିବା କିପରି ଭାବେ ବିନା ଏଟିଏମ୍ରେ ଉଠାଇ ପାରିବେ ଟଙ୍କା। ଜଣେ ଚେଷ୍ଟା କଲେ ଚାରୋଟି ଷ୍ଟେପ୍ ବ୍ୟବହାର କରି ଟଙ୍କା ଉଠାଇ ପାରିବ। ଷ୍ଟେପ୍ 1, ପ୍ରଥମେ ଆପଣଙ୍କ ମୋବାଇଲରେ ଯେକୌଣସି ସ୍ମାର୍ଟଫୋନ୍ ଆପ୍ସ ଯେପରିକି ଗୁଗଲ ପେ, ଫୋନ୍ପେ, ଆମାଜନ ଓପନ୍ କରିବାକୁ ହେବ। ଷ୍ଟେପ୍ 2, ଏହାପରେ ସ୍କ୍ରିନ୍ରେ ଆସୁଥିବା କ୍ୟୁଆର୍ କୋଡ୍କୁ ସ୍କାନ୍ କରିବାକୁ ପଡ଼ିବ। ଷ୍ଟେପ୍ 3, ଏହାପରେ ଆବଶ୍ୟକ ଟଙ୍କାର ପରିମାଣ ଏଣ୍ଟର କରିବାକୁ ହେବ। ଷ୍ଟେପ୍ 4, ଥରେ ଆପଣ ପ୍ରକ୍ରିୟା ସମାପ୍ତ ହୋଇଗଲେ ଆପଣଙ୍କୁ ଆପଣଙ୍କ 4 କିମ୍ବା 6 ଅଙ୍କ ବିଶିଷ୍ଟ ୟୁପିଆଇ ପିନ୍ ପ୍ରବେଶ କରିବାକୁ ପଡ଼ିବ ଏବଂ ଏହାପରେ ଆପଣ ଏଟିଏମ୍ରୁ ନଗଦ ଟଙ୍କା ଉଠାଇବାକୁ ସମର୍ଥ ହେବେ। ପ୍ରଥମ ପର୍ଯ୍ୟାୟରେ ଏହାକୁ ବ୍ୟବହାର କରି ସର୍ବାଧିକ 5000 ଟଙ୍କା ଉଠାଇବାକୁ ଅନୁମତି ଦିଆଯିବ, ଯାହା ପରବର୍ତ୍ତୀ ସମୟରେ ବୃଦ୍ଧି କରାଯିବ ବୋଲି କମ୍ପାନୀ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। Bureau report, Focus Plus.